ସୁରେଶ ମହାପାତ୍ର ଆସିଲା ପରେ ମୁଁ ଭାବିଲି ଗୋଟେ କିଛି ଅଦ୍ଭୁତ ପରିବର୍ତ୍ତନ ହବ, ସେ କରିବେ, କାମୁକା ଲୋକ। କାହିଁକି ନା କୋଟିଆ ଇଲେକ୍ସନ ହେଉଛି ଆନ୍ଧ୍ରର। ଏମାନେ ଯେତେ କଲେକ୍ଟର ବଦଳିଲେ, ଯେତେ ଯାହା କଲେ ମଧ୍ୟ ଚେଷ୍ଟା କଲେ କିଛି ପାରୁନାହାନ୍ତି। କାଲି କ'ଣ ଯିବେ ସୁପ୍ରିମକୋର୍ଟ। ଛତିଶଗଡ଼ ମହାନଦୀ ପାଣି ପାଇଁ ଗଲେ ସୁପ୍ରିମକୋର୍ଟ। ଠିକ ସମୟରେ କୌଣସି କାର୍ଯ୍ୟକ୍ରମ ହାତକୁ ନେଲେନି। ବନ୍ଧ ପଡ଼ି ସାରିଲା ପରେ ଏଇନା ବି ବନ୍ଧ ଚାଲିଛି। ସେ ସୁପ୍ରିମକୋର୍ଟ ଦେଖିଲେ, ତାପରେ ଟ୍ରିବ୍ୟୁନାଲ। ଟ୍ରିବ୍ୟୁନାଲ ମାର୍ଚ୍ଚ 13 ତାର ସରିବ, ଫେର 2 ବର୍ଷ ଏକ୍ସଟେନସନ ହବ। ଇଏ କଣ କାମ? ଖାଲି supreme court, tribunal, supreme court, tribunal. Kotia ପାଇଁ ଯିବେ ଏଇନା ସୁପ୍ରିମକୋର୍ଟ। ସେ ହଉ, ତାଙ୍କର ଇଲେକ୍ସନ ସରିକି ଆହୁରି ରାସ୍ତା ଘର ଫର ସବୁ କରିସାରିଲେଣି ଆନ୍ଧ୍ରାବାଲା। ଆମେ ଜଳକା ଭଳିଆ ଠିଆ ହେଇଛୁ। ଆମ ଜିଲ୍ଲାପାଳ ଯାଇ ଜଳକା ଭଳିଆ ଠିଆ ହେଇଛନ୍ତି। ଘୋର ଅନ୍ୟାୟ। ଆମ ଦାବି, କୋଟିଆ ଗାଁ, ସେ ଅଞ୍ଚଳ ଓଡ଼ିଶା ରହିବ। ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନିବେଦନ କରୁଛି। ପାଣି ଆଉ ନାହିଁ, ପିଇବା ପାଣି ମିଳୁନି, ଚାଷ କରିବାକୁ ପାଣି ମିଳୁନି। ଟ୍ରିବ୍ୟୁନାଲକୁ ଯାଇଥିଲେ, ମାର୍ଚ୍ଚ 13 ସରିବ, ଏପର୍ଯ୍ୟନ୍ତ ଇଏ ପିଟିସନ ଦେଇନାହାନ୍ତି, ତାଙ୍କର ଦେଇନାହାନ୍ତି, କୌଣସି ପ୍ରକାର ମନ୍ଥନ ହେଇନି, ରିଭ୍ୟୁ ହେଇନି। ବୋଧେ ମୁଁ ଭାବୁଛି ଆହୁରି 2-3 ବର୍ଷ ପଳେଇବ ଏକ୍ସଟେନସନ ଟ୍ରିବ୍ୟୁନାଲ, ଯାହା ମୁଁ ଦୂରରୁ ଦେଖୁଛି। କିନ୍ତୁ ମୁଖ୍ୟମନ୍ତ୍ରୀ ମୁଁ କହିଛି, ମୁଖ୍ୟମନ୍ତ୍ରୀ ଯଦି କରିବା କଥା ତଳେ 11ଟା ବନ୍ଧ କରିଦିଅ, ଯୋଉ ପାଣି ଗୁଡାକ ପାସ୍ କରିଯାଉଛି ମହାନଦୀରେ, ସେଇ ପାଣିରେ ଆମେ ଜଳସେଚନ କରିବା, ପିଇବା ପାଣି ପାଇବା। ଆଉ ଅଲ୍ଟରନେଟ୍ କିଛି ନା ସୁପ୍ରିମକୋର୍ଟ ନା ଟ୍ରିବ୍ୟୁନାଲ ନା ତାଙ୍କ ସହିତ ନେଲେ ଆଲୋଚନା କର। ନବୀନ ବାବୁ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କର। କଂଗ୍ରେସ ଦଳ ସେ ଆମେ ତାଙ୍କ ଉପରେ ଚାପ ପକାଉଛୁ, ପାଣି ଛାଡ଼, ଆମର ହକ୍ ପାଣି ତ ତମେ ଦିଅ। କିନ୍ତୁ କୌଣସି ପ୍ରକାର ସିଦ୍ଧାନ୍ତ ହେଇନି। ମୁଖ୍ୟମନ୍ତ୍ରୀ ତଳେ 11ଟି ବନ୍ଧ ପକେଇଦେଲେ ଆମ ପାଣି ଆମର ହେଇଯିବ। କିଛି ନାହିଁ, ତଥ୍ୟ ଦବାକୁ କେହି ନାହାନ୍ତି। ନା ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଦେଇଛି ଟ୍ରିବ୍ୟୁନାଲକୁ, ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି। ତଥ୍ୟ ପାଉନି, ସେ ନିଶ୍ଚୟ କଣ ନେବେ। ତେଣୁ ଆଉ 2-3 ବର୍ଷ ଏକ୍ସଟେନସନ କରିବା ପାଇଁ ତାଙ୍କର ମତ ହେଲାଣି, ମୁଁ ଯେତିକି ଜାଣିଲାଣି।